ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଂ ଯ ପଠତେ ଭକ୍ତିମାନ ନର ସର୍ବସିଦ୍ଧିମାପ୍ନୋତି ରାଜଂ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶଂ ତ୍ରିକାଳ ଯ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତଃ। ତ୍ରିକାଳଂ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭ। ଇତି ନରକୃତ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣम्।
ପୂଜା କରି ସାରଲି। ତାରପରେ ମୁଇଁ ଦେଖୁନ୍ ରନ୍ଧା ଘରକେ ଆସିଛେଁ ଅନ୍ନ ଭୋଗ ରାନ୍ଧବାର୍ ଲାଗି। ତ ରନ୍ଧା ଘରେ ପହିଲା ଦୀପଟେ ଜାଲିଦେଲି, ଫୁଲ ଫୁଲା ଚଢ଼େଇଦେଲି। ଆରୁ ତାରପରେ ଏଇଟା ମୁଇଁ ବନଉଛେଁ ମୁଗ୍ ଦାଏଲ୍। ଦାଏଲ୍କେ ବସେଇଦେଲି। ଦାଏଲ୍ ହେଇଗଲା ପରେ ଖଟା ବସେଇଛେଁ। ସିଆଡ଼େ ଝୁନଗା ଆରୁ ଆଲୁକେ ଗୁଟେ ସିଟି ମରେଇ ଦଉଛେଁ ପ୍ରେସର୍ କୁକର୍ରେ। ଖଟା ହେଇଗଲା ପରେ ଖଟାକେ ବି ରଖିଦଉଛେଁ। ଇହାଦେ ମୁଇଁ ତରକାରୀ କର୍ମି ଝୁନଗା ଆଲୁର। ସେମି ତରକାରୀ ବି କର୍ମି, ସେମି ଆର୍ ବାଇଗନ୍। ତ କାଟି କୁଟା କରି ବାଛି ବୁଛା କରି ଧୁଇ ଦେଇକରି ଗିନା ଗୁଟେରେ ମୁଇଁ ରଖିଦେଇଛେଁ। ଏଇଟା ତରକାରୀ କରବାର୍ ଲାଗି ଝୁନଗା ଆଲୁ ମସଲା କଷି ଦଉଛେଁ। ଅଦା, ମିର୍ଚା, ଧନିଆ ପତର ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାରପରେ ତରକାରୀ କରିସାରିଛେଁ। ସେମି ତରକାରୀ ବି ଏଇଟା ହେଇଗଲାନ। ଶାଗ୍ ବି ବନେଇ ଦେଇଛେଁ। ତାରପରେ ମୁଇଁ କ୍ଷୀରି କରିଦେଇଛେଁ। କ୍ଷୀରିରେ ମୁଇଁ ପକଉଛେଁ କାଜୁ, କିସମିସ୍, ଅମୁଲ ଗୁଲି ଦେଇଥିଲି, ତ ଅମୁଲକେ ବି ଦେଇ ଦଉଛେଁ। ତାରପରେ ଏଇଟା ମୁଇଁ ଚିନି, ଇଲାଚି, ଲବଙ୍ଗକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମିଶେଇ କରି କ୍ଷୀରିରେ ଦେବାର୍ ଲାଗି। ତ ସେଟାକେ ମୁଇଁ କ୍ଷୀରିରେ ଦେଇ ଦଉଛେଁ ପାଏନ୍ ଟିକେ ମିଶେଇ କରି। ଯେହେତୁ ଚିନି ଲଟକି ଯାଇଥିସି ପାଉଡ଼ର ହେଇକରି, ତ ପାଏନ୍ ଦେଇକରି କ୍ଷୀରିରେ ମୁଇଁ ପକେଇ ଦଉଛେଁ। ପାଏନ୍ ଫୁଟି ଯାଇଥିଲାନ, ତ ଚାଉଲ୍ ଲଗେଇ ଦଉଛେଁ।
ସ୍କୁଲ କଲେଜ ମାନେ ତ ବନ୍ଦ ହେଇଛେ। ଅଲଗା ଥର ତ ନାଇଁ ହେଲେ ଖୁଲା ଥିଲେ ସ୍କୁଲ ମାନେ, ଛୁଆମାନେ ଟିଫିନ୍ ନେଇକିରି ଯାଉଥିଲେ, ଭାତ ଖାଇକିରି ଯାଉଥିଲେ। 4 ବଜେ ତକ୍ ରହୁଥିଲେ ଯେହେତୁ, ତ ମୋତେ ସବୁ ସାରବାର୍କେ ପଡ଼ୁଥିଲା 9 ବଜେ ତକ୍ ପୂଜା ପାଠ ସବୁ।
ତାପରେ କ୍ଷୀର୍କେ ମୁଇଁ ଟିକେ ବସେଇ ଦଉଛେଁ ଆଉ ଗୁରସ୍ ଦେଇ ଦଉଛେଁ। ଚିନି ଦେଇ ଦେଇଥିଲି ନ। ତାରପରେ ଭାତ ହେଇଯାଇଥିଲା ନ, ତ ମୁଇଁ ଗାଲି ଦଉଛେଁ। ଇଆଡ଼େ ମୁଗ୍ ବାଟିକି ରଖିଛେଁ ଏଇଟା ଦୁଇଟା ଖୁରିରେ।
ମୁଗ୍ ବରା କରବାର୍ ଲାଗି ମୁଇଁ ଗାଏ ଘିକେ ଦେଇ ଦଉଛେଁ କଢ଼େଇରେ। ଭୋଗ ଲଗାବାର୍ ଲାଗି ଖାଲି ଯେନ୍ ବରାଟା କର୍ମି, ଗାଏ ଘିରେ କର୍ମି, ପଛେ ଖାଇବାର୍ ଲାଗି ସାଧା ରିଫାଇନ୍ ତେଲରେ କର୍ମି। ସେଥିର୍ଲାଗି ଅଲଗା ଅଲଗା କାଢ଼ି ଦେଇଛେଁ। ଇଆଡ଼େ ଯେନ୍ ଖୁରିଥି କମ୍ ଅଛେ, ସେଟାକେ ମୁଇଁ ଭୋଗ ଲଗାବାର୍ ଲାଗି ବରା କରିଦେମି। ଦେଖୁନ୍, ଏଇଟା ମୁଇଁ ମୁଗ୍ ବରା ବନେଇ ଦଉଛେଁ। ଇଆଡ଼େ ଚିନି ଶିରା ବନେଇଛେଁ।
ଚିନି ଶିରାରେ ପକେଇଦେମି। ଏନ୍ତା କରି ମୁଇଁ ସବୁ ବନେଇ ଦେଇଛେଁ, ଭୋଗ ବନେଇ ଦେଇଛେଁ। ବାଢ଼ି ବୁଢ଼ା କରି ଏଇଟା ମୁଇଁ ଭୋଗ ଲଗାମି। ଇହାଦେ ବତି ଜାଲି ଦଉଛେଁ। ଆରୁ ଇହାଦେ ମା'ଙ୍କର ଆଳତି ହେବା, ତ ମୁଇଁ ଆଳତି ରେଡ଼ି କରିଦଉଛେଁ। ଭୋଗ ଲଗେଇଦେଲିନ। ତାର୍ପରେ ମୁଇଁ ମା'ଙ୍କୁ ମୁଡ଼ିଆ ମୁଡ଼ି ମାରିକରି ତୁଳସୀ ଚଉରାକେ ବି ଯାଇଛେଁ। ତୁଳସୀ ଚଉରାରେ ବି ମୁଇଁ ପୂଜା କରିଦେଇଛେଁ, ଭୋଗ ଲଗେଇ ଦେଇଛେଁ, ଧୂପ ଦୀପ ଲଗେଇ ଦେଇକରି। ତାର୍ପରେ ଏଇଟା ଛୁଆମାନେ ମିଠାଟାକେ ଟିକେ ପସନ୍ଦ ନି କରନ୍, ତ ସେମାନଙ୍କର୍ ଲାଗି ନୁନ୍ ଆରୁ ଧନିଆ ପତର୍ ମିର୍ଚା ଦେଇକରି ଏଇଟା ମୁଗ୍ ବରା କରିଦଉଛେଁ। ଖାଏସନ୍ ଯେ କମ୍ ଖାଏସନ୍, ନୁନିଆଟାକେ ଟିକେ ବେଶୀ ପସନ୍ଦ କରସନ୍। ତାର୍ପରେ ଏଇଟା ମୁଇଁ ଲଞ୍ଚରେ ଏଇଟା ମୁଇଁ ବାଢ଼ି ଦଉଛେଁ ଭାତ୍, ଯେନ୍ ତୁନ୍ ତରକାରୀ କରିଥିଲି ସବୁ ଆଜ୍ଞାର୍ ଲାଗି ଏଇଟା ବାଢ଼ି ଦଉଛେଁ। ଛୁଆମାନେ ଖାଇସାରିଥିଲେ ନ, ତାର୍ପରେ ଆମେ ଖାଇ ଦେଇଛୁଁ।
Good evening. ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ। ମୁଇଁ ଇହାଦେ ଲକ୍ଷ୍ମୀ ମାଙ୍କୁ ଉଠେଇକି ରଖିଦେମି, ଭୋଗ ଲଗେଇ କରି ଦୀପ ଜଲେଇ କରି ରଖିଦେମି ନ। ଆର୍ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ ଆପଣମାନେ କମେଣ୍ଟ ବକ୍ସରେ କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ଲାଇକ୍ଟେ ବି କରିଦେବେ, ବେଲ୍ ଆଇକନ୍କେ ବଜେଇଦେବେ। ଲକ୍ଷ୍ମୀ ମା ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରୁନ୍, ସମସ୍ତେ ଖୁସିରେ ଥାଉନ୍, ଲକ୍ଷ୍ମୀ ମାଙ୍କର ଠାନେ ମୋର୍ ପ୍ରାର୍ଥନା। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଲକ୍ଷ୍ମୀ ମା।